ପ୍ରତିରକ୍ଷା ମନ୍ତ୍ରଣାଳୟ ରାଜନାଥ ସିଂଙ୍କୁ ମିଳିଛି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଅମିତ ଶାହାଙ୍କୁ ଗୃହ ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି, ଅର୍ଥାତ୍ ଗୃହମନ୍ତ୍ରୀ ହେବେ ଅମିତ ଶାହା। ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରଣାଳୟ ବା ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ବିଦେଶ ବ୍ୟାପାର ମନ୍ତ୍ରଣାଳୟ କାହା ହାତକୁ ଯିବ? ଏସ୍ ଜୟଶଙ୍କରଙ୍କ ହାତକୁ ଯାଇଛି। ସୁଷମା ସ୍ୱରାଜ ଏହି ଦାୟିତ୍ୱ ନେଇଥିଲେ ଗତ ବର୍ଷ ବା ଗତ ଥର ଟର୍ମରେ ବା ଗତ ଥର ନରେନ୍ଦ୍ର ମୋଦିଙ୍କ ସରକାରରେ ବା ଏନ୍ଡିଏ ୱାନ୍ରେ। ଯେଉଁ ଚର୍ଚ୍ଚା ହେଉଛି, ରାଜନାଥ ସିଂଙ୍କୁ କେଉଁ ବିଭାଗ ମିଳିବ? ଗୃହମନ୍ତ୍ରୀ ଥିଲେ, ପ୍ରତିରକ୍ଷା ମନ୍ତ୍ରଣାଳୟ ମିଳୁଛି ଏଥର। ତ ମୋଟାମୋଟି ଭାବରେ କିଛି ମନ୍ତ୍ରିମଣ୍ଡଳର ଅଦଳ ବଦଳ ମଧ୍ୟ କରାଯାଉଛି ଏବଂ ଏ ଚିତ୍ର ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି ଯେ କାହାକୁ କେଉଁ ବିଭାଗ ମିଳୁଛି। ରାଜନାଥ ସିଂଙ୍କୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଅମିତ ଶାହାଙ୍କୁ ହୋମ୍ ଆଫେୟାର୍ସ, ନୀତିନ ଗଡ଼କରୀଙ୍କୁ Ministry of Road Transport High and Ministry of Micro Small and ଆଉ ଡିଭି ସଦାନନ୍ଦ ଗୌଡ଼ଙ୍କୁ Ministry of Chemical and Fertilizer, ସାର ରସାୟନ ମନ୍ତ୍ରୀ କରାଯାଇଛି। ନିର୍ମଳା ସୀତାରମଣଙ୍କୁ ଫିନାନ୍ସ ବା ଅର୍ଥ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ, ଏହାଛଡ଼ା କର୍ପୋରେଟ୍ ଆଫେୟାର୍ସର ଦାୟିତ୍ୱ ମଧ୍ୟ ମିଳୁଛି। ଆମେ ଲଗାତାର ଭାବରେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କାହାକୁ କେଉଁ ମନ୍ତ୍ରଣାଳୟ ମିଳିଛି। ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ନେଇକରି ସବୁଠୁ ଚର୍ଚ୍ଚା ହେଉଥିଲା ଯେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରଣାଳୟର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି। ଲଗାତାର ଭାବରେ ତ ପେଟ୍ରୋଲିୟମ ମନ୍ତ୍ରୀ ଭାବରେ ପୁନଃ ଅବସ୍ଥାପିତ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେ ଯେଉଁ କଥା ଅକ୍ଷୟ ସାହୁ ମଧ୍ୟ କହୁଥିଲେ ଯେ ରିଟେନ୍ କରିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ ସେଇ ବିଭାଗର ଦାୟିତ୍ୱକୁ, ଯେହେତୁ ଦକ୍ଷତାର ସହିତ ସେ ବିଭାଗକୁ ସେ ତୁଲାଉଥିଲେ ବା ଚଳାଉଥିଲେ, ତେଣୁ ତାଙ୍କୁ ମଧ୍ୟ ସେଇ ସୁଯୋଗ ମିଳୁଛି। ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ କାହାକୁ କେଉଁ ବିଭାଗ ମିଳିଛି। ଆପଣଙ୍କୁ ଧୀରେ ଧୀରେ ସେ ବାବଦରେ ମଧ୍ୟ ଆମେ ଅବଗତ କରାଇବାକୁ ଚେଷ୍ଟା କରୁଛୁ।